ଆଜ୍ଞା, ଘଟଣା ବି ମୁଁ ବି କିଛି ଜାଣିନି। ଆମେ ବୁଆର ଆଦାୟ କରିକି ଆସୁଥିଲୁ, ଆସିଛୁ ତ ସେଇଠି ଠିଆ ହେଇଛୁ। ସଂଗ୍ରାମ ନାୟକ ହଠାତ୍ ଆସିକି ବୋମ ଫୋପାଡ଼ିଲା, ଆଉ ତିନିଟା ବୋମ ଫୋପାଡ଼ିଲା।
ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଉଦ୍ଦେଶ୍ୟ କ'ଣ ମୁଁ ଉଦ୍ଦେଶ୍ୟ କଥା କିନ୍ତୁ ଜାଣିନି, କିନ୍ତୁ ନିଶା ଘୋର ଲୋକଟା ସେ। ତେଣୁ ଯେତେବେଳେ ଫୋପାଡ଼ିଲା, ମୋ ଇଏ ଧୀରେ ବାଜିଲା। ଆମେ କହିଲୁ ଚାଲ ଯିବା ପଚାରିବା। ଯେତେବେଳେ ଆଜ୍ଞା।
ଆଗରୁ ସେମିତି କିଛି?
ନାଇଁ, ଆଗରୁ କି ନାଇଁ, ଆଗରୁ କିଛି ନାହିଁ। ଆଉ ଯେତେବେଳେ ତା ଘର ଠିକି ଯାଇଛୁ ପଚାରିବାକୁ, ତାଙ୍କ ଗାଁରେ ବି ସାଇମାନେ ଉଠିଲେ। ଘର ଠିକି ଯାଇଛୁ ପଚାରିବାକୁ ଆଜ୍ଞା, ଦାଉଁ ଦାଉଁ କି ତା ଭାଇ ଯୋଡ଼ାଇ ବୋମ ଫୋପାଡ଼ି ଦେଲା। ଆମେ ଭୟରେ ପଳେଇ ଆସିଲୁ।
ଆପଣଙ୍କର କ'ଣ କ୍ଷତି ହେଇଛି?
ମୋର ଆଜ୍ଞା ଏଇ ପଛପଟ ମାଡ଼ ଆଞ୍ଚୁଡ଼ି ହେଇଛି। ଏଠି ଗୋଟେ କାଚ ପଶିଛି, କାଚ ପଶିଛି, କାଚ ପଶିଛି ଆଉ।
କାଚ ପଶିଯାଇଛି?
ଆଜ୍ଞା।
ଇଏ କେତେ ରାତି ଘଟଣା ହେବ?
ଆଉ 1, 1:30 ରାତି ହେବ ଆଉ ଘଟଣାଟା।
ମାନେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି ଆପଣଙ୍କ ଉପରେ ନା ନାଇଁ ସେମିତି?
ନାଇଁ ଆଜ୍ଞା, ସେ ମୁଁ ଭାବୁଛି ନିଶା ଖାଇକି ତ ତାକୁ ତ ଆମେ ଯାଇକି ସେଠି ଠିଆ ହେଇଛୁ, ତାକୁ ଫୋପାଡ଼ିଲା ଆଉ।
ଆଗରୁ କ'ଣ ବୋମା ଫୋମା ସେ ଭିଡ଼ା ଭିଡ଼ି କରନ୍ତି ନା କ'ଣ?
ନାଇଁ, ଆଗରୁ ତ କାହିଁ ସେମିତି କିଛି ଜାଣିନୁ ଆଜ୍ଞା, ବୋମା ଫୋମା ସେ ଭିଡ଼ିକି କ'ଣ କରିବେ।
ହଠାତ୍ ବୋମା ଆଣିକି ଫୋପାଡ଼ିବାର କାରଣ?
ଜାଣି ଆଜ୍ଞା, ସିଏ ଜାଣିଥିବେ ନା ଆଉ, ନିଶା ଖିଆ ଲୋକ ନା।
ସିଏ ଆଉ ତାଙ୍କ ଭାଇ ଉଭୟ?
ଆଉ ଉଭୟ ଭାଇ ଘର ଠିକ ପକେଇଛି, ସାନ ଭାଇ ଆଉ ରାଜୁ ତା ନା ଆଉ।
କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ଏଥିରେ?
ନାଇଁ ଆଜ୍ଞା, ରାଜନୀତି ଉଦ୍ଦେଶ୍ୟ କ'ଣ ହେବ?
କ'ଣ ଚାହୁଁଛନ୍ତି ଆପଣ ଏବେ?
ସେ ଯେମିତି ଦଣ୍ଡ ପାଇବ। ଆମର ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ନଷ୍ଟ କଲା, ଅନୁଷ୍ଠାନ ନଷ୍ଟ କଲା, ଆମେ ତାର କେମିତି ପାଇବୁ?
ଆମେ କାଲି ଆସିଥିଲୁ ଯାତ୍ରା ଦେଖିବାକୁ। ଯେତେ ବର୍ଷା ହେଲା, ବର୍ଷା ହେଲା ବେଳେ ଯାତ୍ରା ବନ୍ଦ ହୋଇଗଲା, ଲୋକ ଭାଗିଗଲେ। ଲୋକ ଯେତେବେଳେ ଭାଗିଗଲେ, ଏମାନେ କହିଲେ ଆଉ ତ ଯାତ୍ରା ହେବନି, ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି କରିଦିଅ। ଆଉ ତାଙ୍କ ଗାଁ ମାମଲତକାର ବି କହିଲେ ନାଇଁ, ଟେଣ୍ଟ ଫେଣ୍ଟ ଖୋଲିଦିଅ, ଲୋକ ନାହାନ୍ତି, ବର୍ଷା ଫର୍ଷା ବି ହେଉଛି, ଲାଇଟ୍ ଫାଇଟ୍ ଖୋଲିଦେଲେ ସବୁ ପଳେଇବେ। ଏମିତି ଭିତରେ ସେ ତାଙ୍କର କିଛି ଲୋକ ବୁଆଁର ଆଦାୟ କଲେ ଯେଉଁ ଦୋକାନୀମାନଙ୍କ ଠାରୁ, ଆଉ ଏମାନେ ଏପଟେ ରହିଲେ। ରହିବା ଭିତରେ ସିଏ ମଦ ପିଇକି ଆସିକିରି କ'ଣ ତାଙ୍କର ଟିକେ କଥାବାର୍ତ୍ତା ହେଲା, ସିଏ ବର୍ତ୍ତମାନକୁ ଯୋଡ଼ା ତିନିଟା ବମ୍ ଦୂର ଦୂର ଫୋପାଡ଼ି ଦେଲା। ଆଉ ତାପରେ ଇଏ ତାକୁ ପଚାରିବାକୁ ଗଲେ ତାଙ୍କ ଘଟେଇକି, ସେ ଘଟେଇ ପୁଣି ତା ସାନ ଭାଇ ଆଉ ଗୋଟେ ବମ୍ ପକେଇଲା। ଆଉ ଯାହାଦ୍ୱାରା ଏ ଯେଉଁ ଆମର ମେଳନ କମିଟିର 3 ଜଣ ଆହତ ହେଇଛନ୍ତି। ଆଉ ଯିଏ ବମ୍ ପକେଇଲା ତା ସାନ ଭାଇଟା ସବୁଠାରୁ ବେଶୀ ଗୁରୁତର ହେଇଛି। ଯେ ବର୍ଷା ହେଲା ବୋଲି ସବୁ ଲୋକ ସବୁ ଚାଲି ଯାଇଥିଲେ, ଲୋକ କେହି ନଥିଲେ। ଆମ କେବଳ କମିଟିର ଭାଇମାନେ ଥିଲେ, 8-10 ଜଣ ଭାଇମାନେ ଥିଲେ, ନହେଲେ ଆଉ ପବ୍ଲିକ୍ କେହି ନଥିଲେ। ଯଦି ପବ୍ଲିକ୍ ଥାନ୍ତେ, ନିଶ୍ଚିନ୍ତ ବହୁତ ଲୋକ କ୍ଷୟକ୍ଷତି ହେଇଥାନ୍ତେ। ନିହାତି ସେମାନଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ସେମାନଙ୍କର ପୋଲିସ ପ୍ରଶାସନ ପ୍ରତି ଭୟ ନାହିଁ। ଯଦି ଭୟ ଥାନ୍ତା, ତାହେଲେ ସେମାନେ ଏଭଳିଆ ଜିନିଷ ଆଣିକି ଘରେ ରଖନ୍ତେନି କି ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଭୟ କରନ୍ତେ। ତେଣୁ ଏମାନଙ୍କର ପୋଲିସ ପ୍ରଶାସନ କାହାକୁ ଭୟ ନାହିଁ।
ବର୍ଷା ଯେତେବେଳେ ହେଲା, ସବୁ ଯିଏ ଯୁଆଡ଼େ ଲୋକ ପଳେଇଲେ। ଯାତ୍ରା ପାର୍ଟି ତ ଖୋଲିଦେଲେ, କହିଲେ ଆମେ ଆଜ୍ଞା ଖୋଲି ଦେଉଛୁ। ମୁଁ କହିଲି ଆଉ ହେବନି ନା? ନାଇଁ, ଆଉ କେମିତି ହେବ, ଲୋକ ତ କେହି ନାହାନ୍ତି, ଯାତ୍ରା କେମିତି ହେବ? ସେଇଠୁ ଖୋଲାଖୋଲି ତାଙ୍କର ଘୋରିଆ ଘୋରି କରିକିରି ସବୁ ଯିଏ ଯୁଆଡ଼େ ଶୋଇଲେ। ଆମେ ଆମର ଭାଇ 4-5 ଜଣ ଠାକୁର ମେଳନ ହେବ ବୋଲି 4ଟା ରାତିରୁ ଉଠିବୁ ବୋଲିକା ଆମେ ଆମର 4-5 ଜଣ ଜଗିକି ରହିଲୁ। ସିଏ ଏଠି ଦୀପ ବିକେ, ଦୀପ ଭୋଗ ବିକେ ମହାଦେବଙ୍କଠି। କିନ୍ତୁ ଥୁଆଥୁଇ କରିକି ଆସିକିରି ମଦ, ପ୍ରଚୁର ମଦ ପିଇକିରି ଏସବୁ ଚାଟ୍ ଦୋକାନୀ ବାଡ଼ିଆ ବାଡ଼ି କରି ଧୁମ୍ ଖାଇ ଖାଇଲା। ତା ନାଁ ହେଉଛି ସଂଗ୍ରାମ ନାୟକ।
ତାପରେ ଘଟଣା କ'ଣ ହେଲା?
ତା ପଛରେ ମୁଁ କହିଲା, ତୁ ଯାଉନୁ କାହିଁ ଏଠି ଦେଉଛୁ? ସେଇଠୁ କ'ଣ କଲା, ଗଲା ହଠାତ୍ ଯାଇ ତ ସେଠି ଯୋଡ଼ାଏ ବୋମ ଫୋପାଡ଼ି ଦେଲା। ଆଉ ମୁଁ ହାର୍ଟ ପେସେଣ୍ଟ, ମୁଁ ଏଠୁ ଦୌଡ଼ିକି ବାହାରି ପଳେଇ ଆଇଲି। ଏ ଭାଇମାନେ ଆମର ସିଆଡ଼ୁ ବୁଆର ଆଦାୟ କରି ଯାଇଥିଲେ, ଭାଗୀରଥି ବିଶ୍ୱାଳ ଯିଏ ବୁଆର ଆଦାୟ କରି ଆସି ସେଠି ଗଲା, ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା କହିଲା, ଫେର ଆଉ ଗୋଟେ ଫୋପାଡ଼ି ଦେଲା, ଆଉ ଗୋଟେ ଫୋପାଡ଼ି ଦେଲା। ତାଙ୍କ ଅଣ୍ଟାରେ କାଚ ପଶିଛି, କାନ୍ଧରେ ବି କାଚ ପଶିଛି। ଆଉ ଆମର ଧନେଶ୍ୱର ବିଶ୍ୱାଳ, ସିଏ ଆମର ଥିଲୁ ଆମେ 4-5 ଜଣ ଭାଇ, ସିଏ ଏଥିରୁ କ'ଣ କଲେ, ତାର ଗୋଡ଼େ ପେଟରେ ବାଜିଛି କାଚ, ସେ ଖଣ୍ଡିଆ କାବରା।
କେତେ ଜଣ ଆହତ ହେଇଛନ୍ତି, କେତେ ଜଣ ଗୁରୁତର?
ଆମର ଆହତ ହେଇଛନ୍ତି 3 ଜଣ।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ତାଙ୍କର ଗୁରୁତର ଅଛନ୍ତି।